ନୀଳାଚଳ ନିବାସ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମୋ ନାଁ ହେଲା ବିଜୟ ପ୍ରଧାନ, ଜଗତସିଂହପୁର, ପାରାଦୀପ କୁଜଙ୍ଗ।
ଏଇଲେ ତ ସାଙ୍ଗେ ସାଙ୍ଗେ ଜଣେ ଜଗତସିଂହପୁର କହିକି ଗଲେ, ଏକାଠି ଆସିଛନ୍ତି କି?
ଜଗତସିଂହପୁର, ଆମର ପାରାଦୀପ।
ପାରାଦୀପ କୁଜଙ୍ଗ। ହଉ, କ'ଣ ଅନୁଭୂତି ଆପଣ ପାଇଲେ?
ଅନୁଭୂତି ରିସେଣ୍ଟଲି ପରଦିନ ଗୋଟେ ଅନୁଭୂତି ଯେ କି କାମ ହେଉଥିଲା, ମୁଁ ଯାଇ ଗଡ଼ିଆରେ ସନ୍ଧ୍ୟା 6ଟା ବେଳେ ଗାଧଉଛି, ଜଷ୍ଟ ପଶିଯାଇଛି। ଘରେ ଡାକିଲେ ଯେ କହିଲେ ଆଉ ଆଳତି ହେଲାଣି, ତୁମେ ଶୀଘ୍ର ଆସ, ଆଳତି ହେଲାଣି, ତୁମେ ଶୀଘ୍ର ଆସ। ମୁଁ କହିଲି କ'ଣ କରିବି, ମୁଁ ତ ବସିଯାଇଛି, ପାଣିରେ ବୁଡ଼ି ଯାଇଛି, ଆଉ ପୁଣି ପୋଛି ହେଲେ ସେମିତି ଚୁପୁଡ଼ି ହେଲେ ଯିବି, କେମିତି କ'ଣ ଯିବି, ଯାହା ହେବ ହେବ। ଆଉ ତାପରେ ମୁଁ କ'ଣ କଲି, ଉପରକୁ ଉଠିଲି, ଚୁପୁଡ଼ି ଚାପୁଡ଼ି ହେଲି, ପୋଛି ହେଲି, ତାପରେ ଗାମୁଛା ପିନ୍ଧିଲି, ଗଲି ଘରକୁ। ଘରକୁ ଗଲାବେଳକୁ ମାନେ ଅଧଘଣ୍ଟା ତଳେ ମୋତେ ଡାକିଲେ, ଆଳତି ହେବ, ପୂଜା ମଣ୍ଡା ସେବକ ଆସିଲେଣି, ଆଉ ତୁମେ ଆସ। ତାପରେ ଅଧଘଣ୍ଟା ପରେ ମୁଁ ଗାଧେଇ ଗଲାବେଳକୁ ସେ ପର୍ଯ୍ୟନ୍ତ ଆଳତି ହେଇନି। ମୁଁ ଯେମିତି ପହଞ୍ଚିଲି ଜଷ୍ଟ ଆଳତି ଆରମ୍ଭ ହେଲା।
ଏ ତ ସୁନ୍ଦର ଅନୁଭୂତିଟିଏ। ମାନେ ଆପଣ ଭାବୁଛନ୍ତି ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଏମିତି ରହିଛି ଯେ ମନେ ମନେ ଚିନ୍ତା କରୁଥିବେ, ନାଇଁ ମୁଁ ନିଶ୍ଚିତ ଆଳତି ଦେଖିବି।
ଆଜ୍ଞା, କିନ୍ତୁ ଆଳତି ମୁଁ ଦର୍ଶନ କଲି। ଆଉ ଗୋଟେ ଅନୁଭୂତି କହିବି। ଡିସେମ୍ବର 18 କି 20 ହେବ, ମୋ ଘରେ ଆମେ ସମସ୍ତେ ଶୋଇଛୁ। ବଡ଼ ପୁଅ କେଉଁଠି ବାହାରକୁ ଯାଇଥିଲା, ସେ ପ୍ରାୟ ରାତି 11ଟା ଖଣ୍ଡେ ହେବ ଘରକୁ ଫେରିଲା। କହିଲା ଯେ ଆଉ ମୁଁ ଲାଇଟ୍ ଦେଇ ମୋବାଇଲ ଟର୍ଚ୍ଚ ମାରିକି ଯିବି ନା ଲାଇଟ୍ ଅଫ୍ କରି ଯିବି, 11ଟା ବାଜିଲାଣି, ବା ଚିଡ଼ିବେ, ଡେରି ହେଲାଣି, ଆଉ କ'ଣ କରିବି, ଏମିତି ଭାବି ଭାବି ସେଠୁ ଟର୍ଚ୍ଚଟା କରିକି ଘର ଭିତରୁ ପଶିଲା। ଘର ଭିତରୁ ପଶିଲା ବେଳକୁ 4-6 ନାଗ ସାପ ଛୁଆ, ପ୍ରାୟ ହାତେ ହାତେ ଲମ୍ବ ହେବ, ସମସ୍ତେ ଖେଳୁଛନ୍ତି ଘର ଭିତରେ। ସେଠୁ ତା ଆଗ ଦିନ କ'ଣ ହେଇଛି ନା, ମୁଁ ଖାଉଛି ଗୋଟେ ବେଳେ ଗୋଟେ ସାପ ପଶିଗଲା ମୋ ପାଖ ଦେଇକିରି। ମୁଁ କି ସାପଟା ପଶିଗଲା, ମୁଁ ସେଠୁ ଧୋଇ ଧାଇ ଆସିଲି, ସେଠୁ ଖାଉଥିଲି ବନ୍ଦ କରିଦେଇ ଯାଇ ଧୋଇ ଆସିଲି। ତାପରେ ଆଉ କିଛି ପାଇଲିନି, ଛାଡ଼ କୁଆଡ଼େ ଗଲା ଗଲା। ଆଉ ସନ୍ଧ୍ୟାବେଳକୁ ସେ ଭାଇଙ୍କ ଝିଅ ଡାକିଲା, ଆଉ ଦାଦା ତମ ଘରେ କ'ଣ ସାପ ସାପ? ମୁଁ ଘରକୁ ଆସିଲା ବେଳକୁ କାହିଁ କେଉଁଠି ତ ସାପ ନାହିଁ। ଦେଖିଲା ସେ ଗୋଟେ ଜାଗାରେ ଥିଲା, ସେଠୁ ବାଡ଼ିରେ ତାକୁ ଆଣିଲି, ସେ ଆସିଲାନି। ଯଦି ନ ଆସିଲା ମୁଁ କହିଲି ତାକୁ ବାଡ଼େଇ ଦେଲି। ବାଡ଼େଇ ଦେଲା ପରେ ତାକୁ ବାହାରକୁ ଆଣିଲା ବେଳକୁ ଦେଖିଲା ବେଳକୁ ନାଗ ସାପ ଛୁଆ। ମୁଁ କହିଲି ଛାଡ଼, ଯାହା ତ ଭୁଲ ହେଇଯାଇଛି ହେଇଯାଇଛି, ଆଉ କ'ଣ କରିବା। ତାପରେ ରାତିରେ ପୁଅ ଆସିଲା ବେଳେ ଘରକୁ 4-6 ସାପ ଖେଳୁଛନ୍ତି। ସିଏ ସେଇଠୁ ବାଧ୍ୟ ହେଇ ଆମ ସମସ୍ତଙ୍କୁ ଡାକିଲା, ସମସ୍ତେ ଗାତରେ ପଶିଗଲେ ସାପ ଯାକ, ଗୋଟେ ସାପ ଧରିଲୁ। ତାପରେ ସକାଳୁ ସବୁ ବାହାରିବା ପାଇଁ ଆରମ୍ଭ କଲେ, ଗୋଟାଏ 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 3-4 ସାପ ବାହାରିଲେ। ତାଙ୍କୁ ସବୁ ଧରିକି ରଖିଲୁ, ଆଉ ତାଙ୍କୁ ମାରିଲୁନୁ, ସବୁ ଧରିକି ରଖିଲୁ। ତାପରେ ମିଡ଼ିଆ ବାଲା ଆସିଲେ, ଆମର ଯେଉଁ ସାପ ଧରାଳି ଆସିଲେ, ସେମାନେ ସେଇଠୁ ଫିନାଇଲ୍ ପୁରେଇ ଗାତରେ 3-4 ସାପ ଧରିଲେ, 8-10 ଖଣ୍ଡେ ସାପ ଧରିଲେ। ଧରି ସେମାନେ କିଛି ନେଇଗଲେ, ଆଉ ଯେଉଁ 3 ସାପ 4 ସାପ ଆମେ ଧରିଥିଲୁ ତାକୁ ନେଇକି ଆମେ ଅଲଗା ଜାଗାରେ ଛାଡ଼ିଦେଲୁ। ତାପରେ ପଣ୍ଡିତମାନେ କହିଲେ ଯେ ଆଉ ତୁମେ ନାଗ ସାପ ମାରିଛ ମାନେ ତୁମେ ଗୋଟେ କଥା କର, ଯାଅ ଗୋରଖନାଥ ପାଖକୁ, ସେଠି ଗୋଟେ ମାନେ ଗୋଟେ ପିତ୍ତଳର ନାଗ ସାପ ଦେବ ଆଉ ପୂଜା ଫୂଜା କରିବ ଆସିବ। ତାପରେ ସେଠି ଆମେ ଗଲୁ, ଗୋରଖନାଥ ପାଖରେ ଗୋଟେ ପିତ୍ତଳର ସାପ ଦେଲୁ, ପୂଜା ଫୂଜା କଲୁ, ସେଠୁ ଆସିଲୁ। ଆସିଲା ପରେ ଆଉ କିଛି ନାହିଁ, ସବୁ ଠିକ୍ଠାକ୍।
ଯାହା ହଉ, ଅଜାଣତରେ ଭୁଲ କରିଦେଇଛନ୍ତି, ଭୁଲର ପ୍ରାୟଶ୍ଚିତ ମଧ୍ୟ କରିଛନ୍ତି। ଶିବଶଙ୍କର କ୍ଷମା କରିବେ, କାରଣ ଆମେ ସର୍ପକୁ ଆମେ ଭାବୁଛେ କ'ଣ ମାରିବା କଥା ନୁହଁ, ଜାଣିନାହାନ୍ତି, ଭୁଲ କରିଛନ୍ତି।
ଜାଣିନି,
ଅନୁଭୂତି ଭଲ ଲାଗିଲା, ଦୁଇଟି ଅନୁଭୂତି କହିଲେ, ଗୋଟେ ଭୟ ଅନୁଭୂତି, ସାପ ଅନୁଭୂତି। ସାପ ଘରେ ଦେଖୁଛନ୍ତି ଆପଣ, କେମିତି ସେ ଘରେ ରହିଛନ୍ତି, ସାପ ଧରାଳିକି ଡାକି କାଢ଼ିଦେବା କଥା। ହଉ, ଆଉ କ'ଣ କହୁଥିଲେ?
ସମସ୍ତେ ତ କହୁଛନ୍ତି କେମିତି ତୁମେ ସେ ଘରେ ରହିଲ, କେମିତି? ମୋର ଜୟ ଜଗନ୍ନାଥ ଅଛନ୍ତି, ମୁଁ ସଦାବେଳ ପାଇଁ ଜୟ ଜଗନ୍ନାଥ ଟିଭି 5ଟାରୁ ଆରମ୍ଭ କରେ। ତାପରେ ସଦାବେଳ ପାଇଁ ଯେଉଁଠି ଗଲେ ବି ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଜୟ ଜଗନ୍ନାଥ ଅଛନ୍ତି, ମୋର କିଛି ଅସୁବିଧା ହେବନି।
ଏ ବିଶ୍ୱାସଟି ଆପଣଙ୍କର ଯେତେବେଳେ ପ୍ରଭୁଙ୍କ ପାଖରେ ଅଛି, ସେ ବିଶ୍ୱାସରେ ଆପଣ ଅତିକ୍ରମ କରିବେ, ନିର୍ଭୀକ ଭାବରେ ନିର୍ଭୟ ଭାବରେ ଜୀବନ ଅତିବାହିତ କରିବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।